ପାଗଳଟା। ୟାକୁ ପୁରା ଟୋଟାଲ ଆକୁ ନେଇକି ରାଞ୍ଚିରେ ରଖିବା କଥା, ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା କଥା, କରେଣ୍ଟ ଦେଇକି ଟ୍ରିଟମେଣ୍ଟ କରିବା କଥା। ତାହେଲେ ଏ ଲୋକର ମୁଣ୍ଡ ବ୍ରେନ୍ କାମ କରିବ। ଏ କ'ଣ କହୁଛି ଜାଣିପାରୁନି। ଗୋଟେ ଯିଏ ଧର୍ମ ପ୍ରଚାରକ ହବ, ଯିଏ ସେ ନାରୀମାନଙ୍କୁ ଖରାପ ବ୍ୟବହାର କରିବ? ଦେଖନ୍ତୁ, ନିଶ୍ଚିନ୍ତ ସତର ଜୟ ହେଇଛି। ମୋତେ ତ ମିଛ କେସ୍ରେ 58 ଦିନ ଜେଲରେ ରହିବାକୁ ପଡ଼ିଲା, ଆଉ ଆଜି ସତ କେସ୍ରେ ଆଜି ତପି ମିଶ୍ର ସେ ଜେଲରେ ଅଛନ୍ତି। ମୁଁ ବହୁତ ଖୁସି ଅଛି। ଏବଂ କାହିଁକି ନା ଗୋଟେ ଅଭଦ୍ର ଲୋକ କେତେବେଳେ ସେ ନିଜକୁ ସାମ୍ବାଦିକ ଏ ଯେଉଁ ମାନଙ୍କୁ ଗାଳି ଦେଉଛି ତ କେତେବେଳେ ବିଭିନ୍ନ ପ୍ରକାର IPS, ବିଭିନ୍ନ ପ୍ରକାର ନାରୀ ସମାଜ, କାହାକୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମା ଭାଇ ଭଉଣୀମାନଙ୍କୁ, ସେ ନିଜ କଥାରେ ବାଡ଼ବତା ନାହିଁ। ମୋ ପରିବାରକୁ ମଧ୍ୟ ଗାଳିଗୁଲଜ ମଧ୍ୟ କରିଥିଲା ସାମାଜିକ ଗଣମାଧ୍ୟମରେ। ଆଜି ମୁଁ ବହୁତ ଖୁସି ଅଛି, ସେ ଜେଲରେ ଅଛି। ତା ଜାଗା ସେଇଠି, ସେ ସେଇଠି ଯିବାର ଥିଲା। ଆଉ ସେଭଳିଆ ଖରାପ ମଣିଷ ମୋ ଜୀବନରେ ଦେଖିନି ଆଜ୍ଞା। ଆଉ ସିଏ କ'ଣ ଧର୍ମ ପ୍ରଚାର କରିବ, କ'ଣ ଲେଖା ଲେଖିବ? କହୁଛି ମୁଁ ଗୀତ ଚୋରି କରିନି। ଗୀତ ସେ ହିଁ ଚୋରି କରି, ସେ ଗୋଟେ କଳାକାର ବି ନୁହେଁ। ତପି ମିଶ୍ର ହେଉଛି ଗୋଟେ ପାପି ମିଶ୍ର, ଗୋଟେ ଖରାପ ମଣିଷ।
ଆଜ୍ଞା, ଦେଖିବେ ଯେ ସିଏ କୁହନ୍ତି ମୁଁ ଶିବ ତାଣ୍ଡବ ମୁଁ ରଚନା କରୁଛି। ଆଜ୍ଞା, ଶିବ ତାଣ୍ଡବ ସିଏ ରଚନା କରୁଛନ୍ତି?
ଏଟା ପୁରା ଫଲ୍ସ ଲୋକଟା, ମିଛ କଥା କହୁଛି। ଶିବ ତାଣ୍ଡବ ଇଏ କାହିଁ ରଚନା? ପାଗଳଟା। ୟାକୁ ପୁରା ଟୋଟାଲ ଆକୁ ନେଇକି ରାଞ୍ଚିରେ ରଖିବା କଥା, ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା କଥା, କରେଣ୍ଟ ଦେଇକି ଟ୍ରିଟମେଣ୍ଟ କରିବା କଥା। ତାହେଲେ ଏ ଲୋକର ମୁଣ୍ଡ ବ୍ରେନ୍ କାମ କରିବ। ଇଏ କ'ଣ କହୁଛି ଜାଣିପାରୁନି। ଗୋଟେ ଯିଏ ଧର୍ମ ପ୍ରଚାରକ ହବ, ଯିଏ ସେ ନାରୀମାନଙ୍କୁ ଖରାପ ବ୍ୟବହାର କରିବ?
ରାଣ୍ଡ ଭଳି ଶବ୍ଦ ବ୍ୟବହାର କରିଛନ୍ତି।
କି ଭଳିଆ ଭାଷା ବ୍ୟବହାର କରୁଛି ସେ ଲୋକ, ଗୋଟେ ଅଭଦ୍ର ଲୋକ। ହିନ୍ଦୁ ପିଲା ବି, ଆମେମାନେ ବି ହିନ୍ଦୁ। ସିଏ ଏକୁଟିଆ ହିନ୍ଦୁ କି? ବହୁତ ହିନ୍ଦୁ ଲୋକମାନେ ଅଛନ୍ତି। ତାକୁ ସେ ପଢ଼ୁନାହାନ୍ତି କି ତାଙ୍କ ତଳେ କମେଣ୍ଟ କ'ଣ ଦେଉଛନ୍ତି ଲୋକମାନେ? ସେ କମେଣ୍ଟ ଗୁଡ଼ା ଯଦି ପଢ଼ିଥାନ୍ତେ, ସେ ମାନେ ବିଷ ପିଇକି ମରିଯିବା କଥା। ସେ କେତେବେଳେ କହୁଛନ୍ତି ମୁଁ ଇଣ୍ଡିଆନ୍ ଆର୍ମି, କେତେବେଳେ କହୁଛନ୍ତି ମୁଁ ମଡ଼େଲ, କେତେବେଳେ କହୁଛନ୍ତି ମୁଁ ବ୍ରାଣ୍ଡ ଆମ୍ବାସେଡ଼ର ଚଡ଼ିର, କେତେବେଳେ କଳାକାର, କେତେବେଳେ ନେତା, କେତେବେଳେ ଲେଖକ। ସେ ଆଉ କେତେ କେତେ ପ୍ରକାର ପ୍ରଫେସନ୍ ତାଙ୍କର। କିନ୍ତୁ ତାଙ୍କର ପ୍ରକୃତ ପ୍ରଫେସନଟା ହେଉଛି ସେ ଜଣେ ଜିମ୍ ଟ୍ରେନର। ସେ ବିଭିନ୍ନ ଜିମ୍ରେ ଯାଆନ୍ତି ଟ୍ରେନିଂ ଦେବା ପାଇଁ, ଟ୍ରେନର ଗୋଟେ ସେ, ଆଉ କୌଣସି ଜିନିଷ ନୁହେଁ। ଏ ଯେଉଁ ଗାଡ଼ି, ଡ୍ରେସ୍, ଏ ଯେଉଁ କାର୍ ମେଣ୍ଟେନ୍ କରୁଛନ୍ତି, ସେ ସବୁ ଶଶି ସାହୁ ପଇସା। ଶଶି ସାହୁ ଯେଉଁ ଜଗନ୍ନାଥ ବିଲ୍ଡର, ତାଙ୍କରି ପଇସା। ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଦରକାର। କାହିଁକି ନା ତପି ମିଶ୍ର, ମୁଁ ସେଦିନ ବି କହିଥିଲି, ସେ ଗୋଟେ ଜିଗୋଲୋ, ଦେହ ବ୍ୟବସାୟୀ, ଝିଅ ବେପାରୀ। ସେ ଝିଅମାନଙ୍କ ସହିତ ବାର୍ତ୍ତାଳାପ କରିକି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖିକି, ତାଙ୍କୁ ବ୍ଲାକମେଲିଂ କରିକି ଏସବୁ ଖରାପ କାମରେ ନିୟୋଜିତ କରନ୍ତି। ମୁଁ ତାଙ୍କ ବିଷୟରେ ଯେତିକି ଖବର ପାଇଛି, ମୁଁ ଆଗରୁ ଜାଣିନଥିଲି। ମୁଁ ଜେଲରୁ ଆସିଲା ପରେ ତାଙ୍କ ବିଷୟରେ ଅନୁସନ୍ଧାନ କରିଛି ବହୁତ ଜିନିଷ। ମୋତେ ମୁଁ ଯେଉଁ ଏଫଆଇଆର୍ରେ ଫରୱାର୍ଡ଼ ହେଇଥିଲି, ସେ ଏଫଆଇଆର୍ରେ ମୋତେ ତାଙ୍କ ସିଗ୍ନେଚର୍ ନଥିଲା, ଗୋଟେ ଫଲ୍ସ କେସ୍ ଥିଲା। ଯାହା ବି ହେଉ, କିନ୍ତୁ ଭଗବାନ ଅଛନ୍ତି, ବିଚାର କଲେ। ଆଉ ସେ ଲୋକ ଆଜି ସେଇ ଜେଲ୍ ଭିତରେ, ଯେଉଁଠି ମୋ ଲୁହ ପଡ଼ିଥିଲା, ଆଜି ନିଶ୍ଚିନ୍ତ ସେ ସେଇ ଜେଲ୍ ଭିତରେ ଅଛି। ଆଉ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ମୁଁ ଚାହୁଁଛି। ଏବଂ କାହିଁକି ନା ମୋ ମନଟା ଖୁସି ହେବ। ସେଭଳିଆ ଗୋଟେ ଅଭଦ୍ର ଲୋକ, ଯିଏ ନାରୀ ସମାଜକୁ ସମ୍ମାନ ଦେବା ଜାଣିନି, ଅନ୍ୟର ପରିବାରକୁ ସମ୍ମାନ ଦେବା ଜାଣିନି, ସାମ୍ବାଦିକ ଭାଇମାନଙ୍କୁ ସମ୍ମାନ ଦେବା ଜାଣିନି, ଯେଉଁ ଭଳିଆ ଭାଷା, ଖରାପ ଭାଷାରେ ଯେଉଁ ମନ୍ତବ୍ୟ ଦେଉଛି, ତାକୁ ବି ଛୋଟ ପିଲା, ଝିଅ, ମା, ଭଉଣୀ ସମସ୍ତଙ୍କ ପାଖରେ ମୋବାଇଲ ଅଛି, ସମସ୍ତେ ଦେଖୁଛନ୍ତି। ତ ଏଥିରେ ଗୋଟେ ଖରାପ ପ୍ରଭାବ ପଡ଼ୁଛି। ତ ଏଭଳିଆ ଲୋକଙ୍କୁ ପୁରା ଟୋଟାଲ ଆଇଦର ପୁରା ଜେଲରେ ରହୁ, ନହେଲେ ଜେଲରୁ ବାହାରିଲେ ତାକୁ ସିଧା ନେଇକି ପାଗଳଖାନାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।